ମାନିନି ହୋ, ତାହେଲେ ଗାଦି ଛାଡ଼ି ଦିଅ। ବିଜେପି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ମୋହନ ମାଝୀ ଡାଉନ ଡାଉନ! ମୋହନ ମାଝୀ ଡାଉନ ଡାଉନ! ବିଜେପି ସରକାର ଛି ଛି! ବିଜେପି ସରକାର ଛି ଛି! ଯୁବ ଛାତ୍ର ଏକତା ଜିନ୍ଦାବାଦ!
ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ରଜତ କୁମାର ମିଶ୍ର। ମୁଁ ଆପଣ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଇ ଯେଉଁ ଆମେ ସମସ୍ତେ ଏକଜୁଟ ହେଇଛନ୍ତି ଗୋଟିଏ ଉଦ୍ଦେଶ୍ୟରେ। ସେ ଉଦ୍ଦେଶ୍ୟ କ'ଣ? ସେ ଉଦ୍ଦେଶ୍ୟ ହେଉଛି ଏତିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଲୋକମାନଙ୍କର ଭୋଟରେ ଆଜି ମନ୍ତ୍ରୀ ଅଛନ୍ତି, ତାଙ୍କ ନିୟନ୍ତ୍ରଣରେ ସମସ୍ତ ବିଭାଗ ବା ସମସ୍ତ ମନ୍ତ୍ରିମଣ୍ଡଳ ଅଛି ତ? ଯଦି ରହିଛି, ଯେଉଁଭଳି ଭାବରେ ନିନ୍ଦନୀୟ, ଐତିହାସିକ, ଲଜ୍ଜାଜନକ ତ୍ରୁଟି ରହିଲା, ତାର ପରିଚାଳନା ବି ଯେଉଁଭଳି କରାଗଲା, ସକାଳେ ମୁଖ୍ୟମନ୍ତ୍ରୀ ଗୋଟିଏ ତଥ୍ୟ ରଖୁଛନ୍ତି, ଅପରାହ୍ନରେ ମନ୍ତ୍ରୀ ଆଉ ଗୋଟିଏ ତଥ୍ୟ ରଖୁଛନ୍ତି, ସଚିବ ତାକୁ ମ୍ୟାନେଜ୍ କରି ପୁଣି ଆଉ ଗୋଟିଏ ତଥ୍ୟ ରଖୁଛନ୍ତି। ଇଏ ଜଣେଇ ଦେଉଛି, ଟପ୍ ଟୁ ବଟମ୍ ଯେଉଁଭଳି ଅଥରିଟି ରହିବା କଥା, କୋଅର୍ଡ଼ିନେସନ୍ ରହିବା କଥା, ସେଇଟା ରହୁନାହିଁ। ତେଣୁ ଆମର ମୁଖ୍ୟ ଦାବି ଯେ ବର୍ତ୍ତମାନ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ତାଙ୍କର କର୍ତ୍ତୃତ୍ୱ ଜଣାଇ ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ। ଇସ୍ତଫାର ସମୟ ସରିଯାଇଛି। ନୈତିକ ଇସ୍ତଫା ତ ଦେବା କଥା ହେଲେ ଦେଇସାରିଥାନ୍ତେ। ତେଣୁ ମୁଁ ବର୍ତ୍ତମାନ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେକୌଣସି ଦଳରୁ, ଯେକୌଣସି ସଂଗଠନରୁ, ଯେକୌଣସି ବୟସରେ ହେଉଥାନ୍ତୁ ନା କାହିଁକି, ଏଇଟା ମୁଖ୍ୟ ଜେନ୍ ଜି କେବଳ ନୁହନ୍ତି, ଜେନ୍ ଏକ୍ସ, ୱାଇ ଆଣ୍ଡ ଯେଉଁମାନେ ଆପଣ ଅଭିଭାବକମାନେ ଅଛନ୍ତି, ସେମାନେ ଯେଉଁମାନଙ୍କୁ ଜେନ୍ ବୁମର୍ସ ବୋଲି କୁହାଯାଏ, ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। କାହିଁକି କହୁଛୁ ନା ଜେନ୍ ଆଲଫାଙ୍କର ଭବିଷ୍ୟତକୁ ବା ଆମ ରାଜ୍ୟର ଭବିଷ୍ୟତକୁ ବଞ୍ଚେଇବାର ଇଏ ସମୟ। ଯେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇ ନାହାନ୍ତି ଯେ ଏ ନୂତନ ସରକାର ପ୍ରକୃତରେ ନିଜ ନିୟନ୍ତ୍ରଣରେ ସରକାର ଚଲାଉଛି, ଆଉ ସେଇଟା ଜଣେଇବା ପାଇଁ ଗୋଟିଏ ମାତ୍ର ମାନେ ଆମେ ପ୍ରମାଣ ଖୋଜୁଛୁ। ଯଦି ପ୍ରକୃତରେ ତାଙ୍କ ନିୟନ୍ତ୍ରଣରେ ମନ୍ତ୍ରିମଣ୍ଡଳ ରହିଛି, ତାହେଲେ ଏହିଭଳି ଅପାରଗ ଇନକମ୍ପିଟେଣ୍ଟ ମନ୍ତ୍ରୀଙ୍କୁ, ଯିଏ ନିୟନ୍ତ୍ରଣ କରିପାରୁନାହାନ୍ତି ତାଙ୍କ ବିଭାଗକୁ, ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ। ସେଇଟା ହେଉଛି ଆମର ମୁଖ୍ୟ ଦାବି, ପ୍ରମୁଖ ଦାବି। ଯେ ପର୍ଯ୍ୟନ୍ତ ସେଇଟା ନ କରାଯାଇଛି, ଆମେ ଏଠାରୁ ହଟିବୁ ନାହିଁ। ଆଉ ଆମର ସ୍ୱରକୁ ସୁଦୃଢ଼ କରିବା ପାଇଁ ଆପଣମାନେ ହିଁ ସହଯୋଗ କରିବେ। ଆପଣମାନେ ଯଦି ସହଯୋଗ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଜବାବଦେହି ଫିକ୍ସ ହେବ। ଆଉ ଜବାବଦେହିରେ ଇସ୍ତଫା ନୁହେଁ, ବରଂ ବହିଷ୍କାର। ସେଇଟା ଜଣେଇଦେବ ଯେ ଭୟ, ଏଇ ଯେଉଁ ନୈତିକ ସମ୍ମାନଜନକ ଇସ୍ତଫା ଅପେକ୍ଷା କଠୋର ଆଉ କାର୍ଯ୍ୟାନୁଷ୍ଠାନମୂଳକ ବହିଷ୍କାରଟା ବର୍ତ୍ତମାନ ନିଡ୍ ଅଫ୍ the hour. ଆଉ ଏଇଟା ହେଉଛି ଆମର, ମୁଁ ଏଇ ଗୋଟିଏ କଥା, ଆପଣ ସୁନ୍ଦର କଥାଟି କହିଲେ, ଯଦି ଏଇଟା ସାମାନ୍ୟ ତ୍ରୁଟି ହେଇଥାନ୍ତା, ତାହେଲେ ଡବଲ ଇଞ୍ଜିନ୍ ସରକାରରେ ଆପଣ ଜାଣିଛନ୍ତି, ରିନିଟ୍ କ୍ୱେଶ୍ଚନ୍ ପୁଣି ଥରେ ପ୍ରିପେୟାର ହେଇକି ଯଦି ଏତେ ଜାଡ଼ା ପୁରା ସାରା ଭାରତବର୍ଷରେ ସେ କାମ ହେଇପାରିଲା, ଗୋଟିଏ ଓଡ଼ିଶାରେ ଏତେ ତନ୍ତ୍ର ରହିଛି, କେନ୍ଦ୍ର ସରକାରଙ୍କର ସହଯୋଗ ରହିଛି, ପ୍ରିଣ୍ଟ କରିକି ସେ ସାମାନ୍ୟ ତ୍ରୁଟିକୁ ସୁଧାର ଦିଆଯାଇପାରିନଥାନ୍ତା ଏପର୍ଯ୍ୟନ୍ତ? ସେଇଠୁ ଜଣାପଡ଼ୁଛି ଯେ କ'ଣ ପଦକ୍ଷେପ ନେବେ, ଲୋକମାନଙ୍କୁ କିଭଳି ଭାବରେ ଭୁଆଁ ବୁଲା ହେବ। ହୁଏତ ଚୁପ୍ ହେଇଯିବେ ଲୋକମାନେ, ତା ପରବର୍ତ୍ତୀ ମାନେ ଯେଉଁ ମାନେ ଶିକ୍ଷାବର୍ଷଠୁ ଏଇଟା ଲାଗୁ କରିବେ, ଏ ଉଦ୍ଦେଶ୍ୟ ବି ଥାଇପାରେ। ମୁଁ କିନ୍ତୁ କହୁଛି, ସୁନ୍ଦର କଥା, ସମୟ ନିଅନ୍ତୁ, କମିଟି ଗଠନ କରନ୍ତୁ। ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ରହିବ ନା ଅନ୍ୟ କୌଣସି ରାଜସ୍ଥାନୀ ହେଉ, ଅନ୍ୟ କେଉଁ ଭାଷାରେ ଅନ୍ୟ କୌଣସି ଗୀତ ରହିବ, ଲୋକଗୀତ ରହିବାରେ ମନା ନାହିଁ। କ'ଣ ଯେଉଁଟା ଚଳଚ୍ଚିତ୍ରରେ ଅଛି, ଅଶ୍ଳୀଳ ଭାବରେ କିଏ ନୃତ୍ୟ କରିଛି, ସେଇ ଜିନିଷଟା ଆଣିଲେ ହିଁ ଲୋକପ୍ରିୟ ହେବ ଆଉ ଶିକ୍ଷାର ପ୍ରସାର ହେବ ବୋଲି ମୁଁ ଭାବୁନାହିଁ। ଶିକ୍ଷିତ ଯୁବକ ହିସାବରେ ଆମେ ସମସ୍ତେ ଭାବୁଛୁ, ଗୋଟିଏ କମିଟି ଗଠନ କରାଯାଉ, ସେ କମିଟି ନିଷ୍ପତ୍ତି ନେବ କେଉଁଭଳି ପାଠ୍ୟ ଖସଡ଼ା ତିଆରି ହେବ। ଯଦି ଏ ଗୋଟିଏ ବର୍ଷ ଭିତରେ ସମ୍ଭବ ନୁହେଁ, ତାହେଲେ ଏ ବର୍ଷ ପୁରୁଣା ବହିକୁ ପ୍ରଚଳିତ କରାଗଲେ ସେଥିରେ କିଛି ଅସୁବିଧା ନାହିଁ।